କହିବ ଯାହା ଯାହା ହେଉଛି। କାନ ଶୁଖିଯାଇଛି କହିବନି କାନ ଶୁଖିଛି, ଏଇ 2-3 ଦିନ ହେଲା କାନ ଶୁଖିଛି ବୋଲି କହିବ। ମୁଣ୍ଡ ଫୁଣ୍ଡ ଧୋଇଲେ ମୁଣ୍ଡ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ମନକୁ ମୋ ଭିଡ଼ିଓ ଛୁଇଁଥାଏ, ଟିକିଏ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଆଜିର ଦିନ କ'ଣ ଚାଲିଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଛୁଆମାନେ ଖାଇକି ସ୍କୁଲ ସବୁ ପଳେଇଲେଣି। ପୁଅ ଅଙ୍ଗନବାଡ଼ି ଯାଇଛି, ଝିଅ ସ୍କୁଲ ପଳେଇଲାଣି। ଆଉ ସାର୍ ତାଙ୍କର ଖାଇ ପିଇକି ବାହାରି ଗଲେଣି ଡାକ୍ତରଖାନା, ତାଙ୍କ କାନ ଯେଉଁ ବିନ୍ଧା ହେଉଥିଲା, କାନ ଦେଖିବାକୁ। ଆଉ ଏଠି ଡାକ୍ତର କ'ଣ କହୁଛନ୍ତି, କ'ଣ ନାହିଁ, କ'ଣ ହେଉଛି, ଔଷଧ ଦ୍ୱାରା ଭଲ ହେବ କି ଅପରେସନ୍ ଫପରେସନ୍ ହେବ, କ'ଣ ହେବ, କିଛି ଜଣା ନାହିଁ। ଯାଇକି ଆସିଲେ ଜଣାପଡ଼ିବ। ଚାଲନ୍ତୁ ଯିବା। ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ। କାମ ସାରିଦେଇ ଟିକେ ତାଙ୍କ କତିକି ଫୋନ୍ କରିବାକୁ ପଡ଼ିବ, କ'ଣ କହିଲେ ଡାକ୍ତର, କ'ଣ ନାହିଁ। ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା। କ'ଣ ମୁଁ ରୋଷେଇ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। କାମ ସାରିଲେ ଆପଣଙ୍କ ସହିତ ଫେର କଥା ହେଉଛି। ଆଉ ଯଦି ହେବ ରୋଷେଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଯଦି ଟାଇମ୍ ମିଳିଲା, ଫାଙ୍କା ହେଲା ତ ସେୟାର କରିବି, ନହେଲେ ନାହିଁ, ନେକ୍ସଟ ସାର୍ ଆସିଲେ କଥା ହେବା। ଚାଲନ୍ତୁ। ରୋଷେଇ ସରିଗଲା। ରାଇ ଯେଉଁ ଫୁଲକୋବି, ତା ଯେଉଁ ନାଡ଼ି ପତର ତାକୁ ପକେଇ, ସବୁ ପରିବା ପକେଇକି ଗୋଟେ ରାଇ କରିଦେଲି। ଆଉ ଫୁଲକୋବି ଆଳୁ ତରକାରୀ ହେଇଗଲା। ରୋଷେଇ ସରିଲା, ଆଉ କିଛି କରିପାରିଲିନି। ସାର୍ ଯାଇଛନ୍ତି ଡାକ୍ତରଖାନା। ଆଉ ମନ କିଛି ଭଲ ଲାଗିଲାନି, ବେଶୀ ରୋଷେଇ କିଛି କଲିନି, ଏତିକି କରିଦେଇଛି। ଆଉ ସାର୍ କାହିଁ ଏତେବେଳେ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ଫୋନ୍ କଲେ ବି ଉଠଉନାହାନ୍ତି କାହିଁ। ଦେଖିବା କ'ଣ ହେଉଛି, କ'ଣ ଡାକ୍ତର କହିଲା, କ'ଣ ନାହିଁ। ମନ ଭଲ ଲାଗୁନି ତ। ଝିଅ ଏଇ ସାଙ୍ଗେ ଆସିବ, ତାକୁ ଖାଇବାକୁ ଦେମି। ଖାଇବାକୁ ଦେଇସାରି ଫୋନ୍ କରିବା, ଦେଖିବା କ'ଣ କହୁଛନ୍ତି, ଉଠଉଛନ୍ତି କ'ଣ, ଉଠଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି। ମନ ସେଥିପାଇଁ ଭଲ ଲାଗୁନି। କ'ଣ କହିଲେ ଡାକ୍ତର? ଚାଲ ଯିବା, ଝିଅ ଆସୁ, ତାକୁ ଖାଇବାକୁ ଦେଇ ସାରିକି ଫୋନ୍ କରିବେ ଟିକେ। ସାର୍ ଯେଉଁ ଡାକ୍ତରଖାନା ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। 5ଟା, 5:30 ଆସିଗଲାଣି, ଏବେ ଆସିକି ପହଞ୍ଚିଲେ। ଆଉ ଖୁସିର କଥା ହେଇକି ଯେ କିଛି କାନ କିଛି ଖରାପ ବେଶୀ ହେଇନି। ଖାଲି ଥଣ୍ଡା, ଅତିରିକ୍ତ ଥଣ୍ଡା ପାଇଁ, ଇସନଫୁଲିଆ ପାଇଁ ଏମିତି କାନରୁ ପୂଜ ବାହାରୁଛି କି ଟାଣୁଛି, କାନ ବିନ୍ଧୁଛି। ଆଉ ଯାହା ହଉ, ରିପୋର୍ଟ ସବୁ ଭଲ ଆଇଲା। ଆଉ ଚାଲନ୍ତୁ ତାଙ୍କୁ ପଚାରିବା, ଡାକ୍ତର କ'ଣ କହିଲେ, କ'ଣ କଲେ।
କିଛି ନା, ସବୁ ତ ନର୍ମାଲ୍ ଅଛି। ଆଉ ଅତିରିକ୍ତ ଥଣ୍ଡା ହେଉଛି, ଯେଉଁ ଇସନଫୁଲିଆ ପାଇଁ ଏମିତି ହେଉଛି। ଆଉ କିଛି ନହେଲେ ନାହିଁ, ଅସୁବିଧା ନାହିଁ। ଥଣ୍ଡାକୁ ଟିକେ ଜଗିବାକୁ କହିଲେ, ମୁଣ୍ଡ ଫୁଣ୍ଡ ଟିକେ କମ୍ ଦେବେ। ଆଉ ସିଟି ସ୍କାନ୍ ଫାନ୍ ସବୁ ହେଲା, ଆଉ କିଛି ରିପୋର୍ଟ ବାହାରିଲା ନାହିଁ, ସବୁ ରିପୋର୍ଟ ଠିକ୍ ଅଛି।
ଏଇଟା ଯେଉଁ ସେ କରିଛନ୍ତି ଯେଉଁ ଟେଷ୍ଟ, ଏଇଟା ତା ଇଏଟା ଏଇଟା କ'ଣ କୁହନ୍ତି?
CT scan.
ହଁ। କେତେ ବଡ଼?
ମେଡ଼ିକାଲ।
ଟାଟା ମେଡ଼ିକାଲ, ଟାଟା ଷ୍ଟିଲ୍। ମନକୁ ଟିକେ ଶାନ୍ତି ମିଳିଲା ନା ଏବେ? ଦୁନିଆ କଥା ମୁଣ୍ଡରେ ପୁରଉଥିଲା। ମୋ କାନ ଅପରେସନ୍ ହେବ, ସେ କାନ କ'ଣ ହେଇଯାଇଛି।
ସମସ୍ତେ ଡରେଇ
ସମସ୍ତେ ଡରେଇ ଦେଲେ, ଡରିକି ପୁରା ମୁଣ୍ଡ ଖରାପ। ସକାଳୁ କିଛି ଖାଇନାହାନ୍ତି, ସକାଳୁ ଯାଇଛନ୍ତି। ଚାଲ, ଦୁଇ ଦୁଇ ଆଉ କ'ଣ ଟିକେ ଖାଇଦେବା।
ମୁଁ ତ ବେଶୀ ଡରୁଛି। ମୁଁ ଦୀପୁ ଭଳିଆ କାନ ଯଦି ବେଶୀ ହେଇଥିବ, ପୁରା ଅପରେସନ ଫପରେସନ।
ଝିଅଟି ପାଠ ପଢ଼ୁଛି, ତାଙ୍କର ଶୋଇ ପଇଲେଣି। ଥକା ଲାଗିଲାଣି, ସକାଳୁ ଖାଇନଥିଲେ କିଛି, ଯାଇକି ମେଡ଼ିକାଲରେ ଥିଲେ, ତେଣୁ ଶୋଇ ପଇଲେଣି, ତାଙ୍କୁ ଥକା ଲାଗିଗଲାଣି। ଏ ରିପୋର୍ଟଟା ଟାଟା ଷ୍ଟିଲ୍ ମେଡ଼ିକେୟାର ହସ୍ପିଟାଲ। ଏଇଟା ସବୁ ସିଟି ସ୍କାନ୍ ହେଲା, କିଛି ଯାହା ହଉ ରିପୋର୍ଟରେ କିଛି ବାହାରିନି। ଝିଅ ଏଠି ପାଠ ପଢ଼ିଲାଣି, ତାକୁ ଯେତେ ଡାକିଲା ବେଳକୁ ଆସୁନି। ତା ଜେଜେମା ସାଙ୍ଗରେ ଲୁଚିକି ବୁଲୁଛି, ପାଠ ପଢ଼ିବା ନାଁ ଧରୁନି। କୁଆଡ଼େ ଯାଇଛି, ଚାଲନ୍ତୁ ଦେଖିବା କ'ଣ କରୁଛି। ପାଠ ପଢ଼ିବୁନୁ? ହୁଁ। ଏଇ, ତୁ ଖୁଜୁ ଖୁଜୁ କାମ ଚାଲିଲା, ତାହେଲେ ପାଠ ପଢ଼ିବୁ, ଚାଲ। କହିଲା ମୁଁ ଖାଇସାରି ସବୁ କ'ଣ ପାଠ ପଢ଼ନ୍ତି? ମୁଁ ଦେଖୁନୁ ଖାଇସାରି ପାଠ ପଢ଼ୁନି। ନାନୀ ପାଠ ପଢ଼ିଲାଣି, ସେ ଭଲ ପିଲା ନୁହଁ। ଖାଇସାରିକି ପାଠ ପଢ଼ନ୍ତିନି, ବୁଲନ୍ତି। ଏଇଠି ବସି ନାନୀକୁ ଜଣେ ଡାକ ନ, ଚାଲ ପଢ଼ିବୁ, ଚାଲ। ଚାଲେ।
ଢେଙ୍କାନାଳରୁ ମତେ ଡାକିକି ଆଣିଛୁ।
ଏଇ ବେଲର ସୁଯୋଗ ମିଳିଲା।
କହିଛୁ ଢେଙ୍କାନାଳରୁ ମୁଁ ତୋ ପାଇଁ ମୁଖ ହେମି କି ଏଇଗୁଡ଼ା ପଣ୍ଡିତ ହଉଛୁ, ରହ ରହ ରେ ପୁଅ।
ଏଇ। ଏଇ।
ଆଉ ଥରେ କହିଲେ ଜମା ଆସିବିନି, ରହ।
ସେ ପତିବାରେ ରହିବ କହିଲାଣି। ଦେଖ ଦେଖ କେମିତି ଚଢି ଦେଖୁନ, ପଡ଼ିବ ବାବା। ଦେଖ, ଚଢିକି ତା କାନ୍ଧ ଉପରେ ବସିଲାଣି।
ଏ ଗାଲୁଆ।
ତୁ ପଢିବୁ ନା ଯିବୁ? ଆରେ, ହୁଁ, ପଢିବୁନୁ? ପଢିବୁନି ତ ଚାଲ।
ଉପରେ କଣ ହଉଛି?
ହେଇ ଚେପା କଲା, ଭାଙ୍ଗିଦେଲା, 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 ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା ଲୋ, ଭାଙ୍ଗିଦେଲା ଲୋ।
ଏଟା ଆର କ୍ଲିପ୍ ହେଇଥିଲେ ଭାଙ୍ଗିଦେଲା ପଟକିନି ସାଙ୍ଗେ ସାଙ୍ଗେ।
ଏଟା କାଇଁ ଏମିତି କରୁଛୁ?
ଆଜି ମୋଡ଼ିକି ଚେପା କରିଥିଲା।
ଆରେ ଓହ୍ଲଉନୁ, ଚାଲ ପଢିବୁ, ଚାଲେ।
ତୋ ପାଇଁ ଏଥର ସେ ଲୁହା କ୍ଲିପ୍ ଗୋଟେ ଗୋଟେ ମୁଣ୍ଡରେ ଗୁଡିବି।
ହଁ, ସେଇଆ କରିବୁ ତ। ତିଆରି ଫେରେ ବନେଇନି।
ହଁ, ବସିଛୁ, ଶୁଣୁନି କେମିତି ମୁଁ କେମିତି କହିବି ବସିଛି।
ବନେଇଲେ ଯାଇକି ଆଉ ଭାଙ୍ଗିବନି, ନ ଭାଙ୍ଗିବ।
ନହେଲେ କାଠର ଗୋଟେ ଗୋଟେ କରିଦେବେ ଆଉ।
କାଠ ହେଲେ ବି ଭାଙ୍ଗିଦବ।
ଆଜି ଦିନମାନ ଉପାସ ରହିଲେ, ପବନରେ ପଳେଇଲେ ମେଡ଼ିକାଲ। ଏଠି ମେଡ଼ିକାଲରେ ଯେଉଁ କାନ ଭିତରେ କ'ଣ ପାଣିଟେ ପୂରେଇକି ଟେଷ୍ଟ କଲେ। ସାରଙ୍କ ମୁଣ୍ଡ ଜୋରସୋର ବିନ୍ଧୁଛି। ଆସିକି ଅଳ୍ପ ଦୁଇଟା ଖାଇଦେଲେ, ଖାଇଦେଇକି ଶୋଇଥିଲେ। ଏଇ ଉଠିକି ଗାଡ଼ି ଫାଡ଼ି ପୁରେଇଲେ, କହିଲେ ମୋ ମୁଣ୍ଡ ଟିକେ ମାରିକି ଘଷିଦେ, ମୁଣ୍ଡଟା ଜୋର ବିନ୍ଧା ହେଉଛି। ମେଥପ୍ଲସ୍ ମାରି ଟିକେ ଘଷି ଦେଉଛି। କେଉଁଠି ବିନା ପିଆଜ ରସୁଣ ଖାଇବା କେଉଁଠି ମିଳିଲାନି, ଖାଇଲେନି, ଉପାସ ରହିଗଲେ। ସେ ଉପାସରୁ ବି ମୁଣ୍ଡ ବିନ୍ଧେ। ହେଇ,
ଆଉ
ଆମର ଜାଣିଥିବେ, ପିଆଜ ରସୁଣ ଖିଆ ହେବନି ସାଙ୍ଗେ କାର୍ତ୍ତିକେଶ୍ୱର ପୂଜା ପରେ ଯାଇ ଖିଆ ହେବ। ତେଣୁକରି କେଉଁଠି ଖାଇବା ଖାଇଲେନି, ଉପାସ ରହିଥିଲେ। ଆସିକି 5:30 6ଟା ହେଲା ଘରେ ଖାଇବାକୁ। ବିସ୍କୁଟ୍ କ'ଣ ଖାଇକି ରହିଥିଲେ। ତେଣୁକରି ଗ୍ୟାସ୍ରୁ ମୁଣ୍ଡ ବିନ୍ଧୁଛି କି ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି, କେମିତି କ'ଣ ପାଇଁ ତା'ର ବିନ୍ଧୁଛି, ଜୋରସୋର ମୁଣ୍ଡ ବିନ୍ଧୁଛି। ମେଥପ୍ଲସ୍ ଟିକେ ଘଷିଦେଲେ ଘଷା ଲାଗିବ, ଶୋଇପଡ଼ିବେ। ଭଲ ଲାଗିଲା ନା?
ହୁଁ।
ଆଉ ଆଜି ତ କିଛି ଭଲ ଭିଡ଼ିଓ କିଛି ଆଜି ଆଉ ଘର ଭିଡ଼ିଓ କିଛି କରିପାରିଲିନି। ଖାଲି ସାର୍ଙ୍କ କଥା ଆଦେହରେ ପାଇବେ। ସାର୍ ମେଡ଼ିକାଲ ଗଲେ, କ'ଣ ଡାକ୍ତର କହିଲେ, କ'ଣ ନାହିଁ, ଏ କଥା ଏଇ ଭିଡ଼ିଓରେ ପାଇବେ। ଆଉ କିଛି ଘର ଭିଡ଼ିଓ ପକାଇ ହେଲାନି, ଆଜି ମନ ଭଲ ନାହିଁ, ମନ ମୋର ଭଲ ନଥିଲା। ଆଉ ଡାକ୍ତର କତିକି ଯାଇଛନ୍ତି, କ'ଣ ହେବ କ'ଣ ନାହିଁ, ଅପରେସନ୍ ପାଇଁ ଯଦି କହିବ, ଅପରେସନ୍ କଲେ କାନ ଅଧିକ ଇଏ ହେବ, କଷ୍ଟ ହେବ, ତେଣୁକରି ସେଇ ଚିନ୍ତା ମୁଣ୍ଡରେ ଥିଲା। ତେଣୁକରି କିଛି ଭିଡ଼ିଓ କରିହେଇନି। ଯାହା ହଉ, ଠାକୁରଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ କିଛି ସେମିତି କିଛି ରିପୋର୍ଟ ବାହାରିଲାନି, ଭଲ ସବୁ ବାହାରିଲା। ରିପୋର୍ଟ ସବୁ ଭଲ ବାହାରିଛି, ନର୍ମାଲ୍ ବାହାରିଛି। ଆଉ ସାର୍ ବି ଡରି ଯାଇଥିଲେ ଜୋରସୋରେ, କ'ଣ ହେବ କ'ଣ ନାହିଁ, ସବୁବେଳେ ଡରିକି ରହୁଥିଲେ। ସମସ୍ତେ ଡରେଇ ଦେଉଥିଲେ କହିକି କି କାନ କଣା ହେଇଯାଇଛି କି କ'ଣ, ତେଣୁକରି ପୂଜ ବାହାରୁଛି, ଅପରେସନ୍ ହେବ, ସେଇ ଡର ଥିଲା ମନରେ। ତାଙ୍କ ଡର ଥିଲା, ମୋର ବି ଡର ଥିଲା। ଯାହା ହଉ, ସେ ଡର ଇଏ ହେଇଗଲା। ଯାହା ହଉ, ମା ତାରିଣୀଙ୍କୁ ଦୟାରୁ ରିପୋର୍ଟ ଭଲ ବାହାରିଲା। ଖାଲି ମେଡ଼ିସିନ ଡାକ୍ତର ଲେଖିଛନ୍ତି, ମେଡ଼ିସିନ ଦ୍ୱାରା ଭଲ ହେଇଯିବ ଆଉ କାନ ବି ଶୁଖିଯିବ। ଆଉ କାନରେ ପକାଇବାକୁ ଗୋଟେ ଡ୍ରପର୍ ଦେଇଛନ୍ତି ଆଉ ଔଷଧ ଦେଇଛନ୍ତି, ଔଷଧ ଦ୍ୱାରା ଭଲ ହେଇଯିବ। ଆଉ ଯାହା ହଉ, ଧନ୍ୟବାଦ। ସେଇଟା ମନ ଶାନ୍ତି ମିଳିଲା। ଆସିକି ଯେମିତି କହିଲେ, ଶୁଣିଲି, ମନକୁ ଶାନ୍ତି ମିଳିଲା, ଟିକେ ଭଲ ଲାଗିଲା। ମନ ମୁଣ୍ଡ ଜୋରସୋର ମୋର ବିନ୍ଧା ହେଉଥିଲା, କ'ଣ ହେବ କ'ଣ ନାହିଁ। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। Bye, good night. ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ମା ତାରିଣୀଙ୍କ କତିରେ ନିବେଦନ। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖାହେବ ଆସନ୍ତାକାଲି ନୂଆ ଏକ ବ୍ଲଗ୍ରେ।